ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦଉନ୍। ତାଙ୍କର ଯେନ୍ ମାନସିକ ସ୍ତରରେ ୱିକ୍ ହେଇଯାଇଛନ୍, ନୂଆପଡ଼ାରୁ ଶିକ୍ଷା ପାଇଲା ପରେ ମାମୁଁ ଘରେ ଟ୍ରିଟମେଣ୍ଟ ହଉନ୍, ନହେଲେ ରାଞ୍ଚି ଯାଉନ୍, ନହେଲେ ଡମରୁପାଲି ବି ଆମର ପାଖେ ସୁବିଧା ଅଛି, ସେ ଜାଗାରେ ଦେଖେ ହୁନ୍।
ଏବଂ ଆପଣ ଯେନ୍ କହୁଛନ୍ ମୁଡ୍ ଠିକ୍ ନାଇଁନ ବୋଲିକିରି, ଆପଣଙ୍କର ମୁଡ୍ ବୋଧେ ଠିକ୍ ନାଇଁନ। ଆପଣ ନିଶା ବେପାରୀ ମାନଙ୍କର ସାଙ୍ଗେ ରହିକିରି ଏବଂ ବାଲି ବେପାରୀ ମାନଙ୍କର ସାଙ୍ଗେ ରହିକିରି ଆପଣଙ୍କର ମୁଣ୍ଡଟା ବି ଖରାପ ହେଇଗଲାନ। ତେଣୁ ଆପଣଙ୍କୁ ଦରକାର ଅଛି ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା।
ଗଲା କାଲିଠାନୁ ଯେ ଏଠାନର ପୂର୍ବତନ ବିଧାୟିକା ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରୁଛନ୍ ଯେ ଏଇ ପଇସା ଆମେ ଆଣିଥିଲୁ। ମୁଁ ତ ଆପଣମାନଙ୍କର ମାଧ୍ୟମରେ କହିଦଉଛେ, ମାମୁଁ ଘରର ପଇସା ଏଇଟା ନୁହେଁ ସିଏ, କି ତାଙ୍କର ପୈତୃକ ସମ୍ପତ୍ତି ନୁହେଁ ସିଏ। ଆଉ ସେ ଭୁଲ ତଥ୍ୟ ଅତାବିରା ଲୋକଙ୍କୁ ଯେନ୍ ଦେବାର୍କେ ଚାହୁଁଛନ୍, ମୁଇଁ ଆପଣମାନଙ୍କର ମାଧ୍ୟମରେ ତାଙ୍କରଠୁ ଜାନବାର୍କେ ଚାହୁଁଛେ ଯେ ଯେନ୍ ଚିଠିଟା ସେ ଦେଖେଇଛନ୍, କମ ସେ କମ ଚିଠି ପଢି ଦେବାର କଥା ଥରେ।
ବିଧାୟକ ମହୋଦୟ, ମୁଁ ଆପଣଙ୍କୁ ଜଣାବାର ଲାଗି ଚାହୁଁଛେ ଯେ କାଉନସିଲ ଅତାବିରା ଏନ୍ଏସି ହେଉଛି ବିଜୁ ଜନତା ଦଳର ଅଧ୍ୟକ୍ଷ ଆଉ 11ଟା କାଉନସିଲର ବିଜୁ ଜନତା ଦଳ। ଯାହା ରିଜଲ୍ୟୁସନ ହେସି ଏନ୍ଏସିରେ, ସେଇଟା ହିଁ ସରକାର ଗ୍ରହଣ କରସନ୍।
ମୁଁ ଆପଣମାନଙ୍କର ମାଧ୍ୟମରେ କହିଦେବାର୍କେ ଚାହୁଁଛେ, ଇଟାକେ ନେଇକରି ଯେନ୍ 3 କୋଟି 84 ଲକ୍ଷର ନିର୍ମାଣ ହେବାର୍କେ ଯାଉଛେ, ଗଲା କାଲିଠାନୁ ଯେ ଏଠାନର ପୂର୍ବତନ ବିଧାୟିକା ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରୁଛନ୍ ଯେ ଏଇ ପଇସା ଆମେ ଆଣିଥିଲୁ। ମୁଁ ତ ଆପଣମାନଙ୍କର ମାଧ୍ୟମରେ କହିଦଉଛେ, ମାମୁଁ ଘରର ପଇସା ଏଇଟା ନୁହେଁ ସିଏ, କି ତାଙ୍କର ପୈତୃକ ସମ୍ପତ୍ତି ନୁହେଁ ସିଏ। ଆଉ ସେ ଭୁଲ ତଥ୍ୟ ଅତାବିରା ଲୋକଙ୍କୁ ଯେନ୍ ଦେବାର୍କେ ଚାହୁଁଛନ୍, ମୁଇଁ ଆପଣମାନଙ୍କର ମାଧ୍ୟମରେ ତାଙ୍କରଠୁ ଜାନବାର୍କେ ଚାହୁଁଛେ ଯେ ଯେନ୍ ଚିଠିଟା ସେ ଦେଖେଇଛନ୍, କମ ସେ କମ ଚିଠି ପଢି ଦେବାର କଥା ଥରେ। ମୁଇଁ ତ ଜାଣିଥିଲି ଯେ ଉଚ୍ଚ ଶିକ୍ଷିତ ବୋଲିକିରି। କାଲି ସୋସିଆଲ ମିଡିଆରେ ସେ ଫେର ଥରେ ସେଟାକେ ଦେଖୁନ୍ ସେ ଚିଠିକେ। ସେ ଚିଠି 2025ରେ ପଇସା ସାଙ୍କସନ ହେଇଛେ। 2024 ଡିସେମ୍ବରରେ ଏଇ ଜାଗାରେ ଗୋଟେ ପ୍ରସ୍ତାବ ଗଲା, ଏନ୍ଏସିର କାଉନସିଲ ମିଟିଂରୁ ଗୋଟେ ପ୍ରସ୍ତାବ ଗଲା 2024 ଡିସେମ୍ବରକେ ଯେ ଆମକୁ ନୂତନ ହିସାବରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ଲାଗି ପଇସା ଦିଆଯାଉ ବୋଲିକରି। ଆଉ 2025ରେ ସେ ପଇସା ସାଙ୍କସନ ହେଲା। ଯେମିତି 3 କୋଟି 84 ଲକ୍ଷର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବାର୍କେ ଯାଉଛି। ସେ ଲୋକଙ୍କୁ ଭ୍ରମିତ କରବାର ଲାଗି, ଅତାବିରା ଲୋକଙ୍କୁ ଭ୍ରମିତ କରବାର ଲାଗି ଆମର ହିଁ ପ୍ରସ୍ତାବ ଦେଇଥିଲା ଚିଠିକେ ତାଙ୍କ ସୋସିଆଲ ମିଡିଆରେ ବତେଇକରି ଶିଳାନ୍ୟାସ କରବାର ତ ବହୁତ ସଉକ ଥିଲା ନା। 2024 ଆଗରୁ ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ନଡ଼ିଆ ପିଟୁଥିଲେ, ମିଛ ପ୍ରତିଶ୍ରୁତି ଦେଇକରି ପଥରଟେ ଲେଖା ଗାଡ଼ି ଦଉଥିଲେ। ସେ ଜାଗା ମାନଙ୍କୁ ତ କାମ କରି ନା ପାରିଲେ। ଯେତେବେଳେ ଅତାବିରାରେ ଆଜି ମାର୍କେଟ କମ୍ପ୍ଲେକ୍ସ ହେବାର୍କେ ଯାଉଛେ, ସେତେବେଳେ ଗୋଟେ ପୁରୁଣା ଚିଠିକେ ଆଉ ଯେନ୍ ଚିଠିକେ ଆମର ପ୍ରସ୍ତାବ ଦେଇଥିଲା ଚିଠିକେ ଲୋକକୁ ଭ୍ରମିତ କରବାର ଲାଗି ଆମର ସରକାର ଏଇଟା କରିଥିଲା, ଏମାନେ କେବଳ ଶିଳାନ୍ୟାସ କରୁଛନ୍ ବୋଲିକି ଲୋକଙ୍କୁ ସେ ଦେଖାବାର୍କେ ଚାହିଁଲେ, କିନ୍ତୁ ଭୁଲିଗଲେ ମାନସିକ ରୋଗରେ ସେ ପୀଡ଼ିତ ହେଇ ସାରିଲେନ। ତାଙ୍କର ବୋଧେ ନୂଆପଡ଼ାରୁ ଶିକ୍ଷା ପାଇଲା ପରେ ସେ ଆଉ ତାଙ୍କର ମୁଡ କାମ ନାଇଁ କରବାର। ଯେ ନିଜକେ ଶିକ୍ଷିତ ବୋଲିକରି ଭାବୁଛନ୍, ଚିଠିଟା ଦେଖୁନ୍, ସେ ଯେନ୍ ଚିଠି ସୋସିଆଲ ମିଡିଆରେ ଦେଇଛନ୍, 2025ର ଚିଠି ହେ। 2025ରେ କେବେ ସେ ଏମଏଲଏ ନା ଥି, 2024ରୁ ଦେଇ ସାରିଥିଲେ ନ। 2024ର ଡିସେମ୍ବର ମାସେ ପ୍ରସ୍ତାବ ଦିଆଗଲା, ସେତେବେଳେ ବି ସେ ଏମଏଲଏ ନା ଥି। ଆଉ ସେ କହିବେ ଯେ ଆମେ ପଇସା ଆନିକରି ଦେଇଥିଲୁ, ଆମର ସରକାର ଆନିକରି ଦେଇଥିଲା। ଏ ଲୋକଙ୍କୁ ଭ୍ରମିତ କରବାଟା ସେ ଛାଡୁନ୍, ଦୟାକରି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦଉନ୍। ତାଙ୍କର ଯେନ୍ ମାନସିକ ସ୍ତରରେ ୱିକ୍ ହେଇଯାଇଛନ୍, ନୂଆପଡ଼ାରୁ ଶିକ୍ଷା ପାଇଲା ପରେ ମାମୁଁ ଘରେ ଟ୍ରିଟମେଣ୍ଟ ହଉନ୍, ନହେଲେ ରାଞ୍ଚି ଯାଉନ୍, ନହେଲେ ଡମରୁପାଲି ବି ଆମର ପାଖେ ସୁବିଧା ଅଛି, ସେ ଜାଗାରେ ଦେଖେ ହୁନ୍। ଆଉ ଲୋକକୁ ଭ୍ରମିତ କରବାର ଛାଡ଼ିକରି ଆସୁନ୍। ମୁଇଁ ବି କହେମି, ଆପଣ ତ ବିଧାୟିକା ଥିଲେ, ମନ୍ତ୍ରୀ ଥିଲେ, ଆପଣଙ୍କର ପାଖେ ବି ଯଦି କିଛି ପ୍ରସ୍ତାବ ଅଛେ ଏ ଅଞ୍ଚଳର ବିକାଶ ଲାଗି, ଏ ଅଞ୍ଚଳର ଲୋକଙ୍କର ଲାଗି, ମତେ କହୁନ୍। ନିଶ୍ଚିତ ରୂପରେ ଆପଣଙ୍କର ଯଦି ଠିକ ପ୍ରସ୍ତାବ ଥିବା, ତାକେ ବି ଗ୍ରହଣ କରିକରି ଲୋକଙ୍କର ପାଖେ ଆମେ ପହଞ୍ଚାବାର କାମ ଏ ମୋହନ ମାଝୀଙ୍କର ସରକାର ନିଶ୍ଚିତ ରୂପରେ କରବା।
ଆଜି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କର ଗୋଟେ ବକ୍ତବ୍ୟ ମୁଇଁ ଶୁଣୁଥିଲି ଏବଂ ସେ ବକ୍ତବ୍ୟରେ କହୁଥିଲେ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କର ମୁଣ୍ଡ ବୋଧେ ଖରାପ ହେଲାନ ବୋଧେ ବୋଲିକି ସେ ବକ୍ତବ୍ୟ ରଖୁଥିଲେ।
ବିଧାୟକ ମହୋଦୟ, ମୁଁ ଆପଣଙ୍କୁ ଜଣାବାର ଲାଗି ଚାହୁଁଛେ ଯେ କାଉନସିଲ ଅତାବିରା ଏନ୍ଏସି ହେଉଛି ବିଜୁ ଜନତା ଦଳର ଅଧ୍ୟକ୍ଷ ଆଉ 11ଟା କାଉନସିଲର ବିଜୁ ଜନତା ଦଳ। ଯାହା ରିଜଲ୍ୟୁସନ ହେସି ଏନ୍ଏସିରେ, ସେଇଟା ହିଁ ସରକାର ଗ୍ରହଣ କରସନ୍। ଏବଂ ଯେତେବେଳେ 2023 ମସିହାରେ ରିଜଲ୍ୟୁସନ ହେଇଥିଲା, ମୋର ବିଧାୟକ ସମୟରେ ରିଜଲ୍ୟୁସନ ହେଇଥିଲା ଯେ ଗୋଟେ ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ କରାଯିବା, ତାର ଲାଗି ସରକାରଙ୍କୁ ଡିପିଆର୍ ପଠେଇକି ଅନୁମୋଦନ କରବାର ଲାଗି ଅନୁରୋଧ କରାଯାଇଥିଲା। ଏବଂ ସେଇ ସମୟରେ ସେହି 3 କୋଟି ଟଙ୍କାର ଡିପିଆର୍ ଅନୁମୋଦନ ହେଇଥିଲା ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ 1 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେଇଥିଲେ, ଯେନ୍ଟାକି 2023 31/8ରେ ଆମେ ଶିଳାନ୍ୟାସ କରିଥିଲୁ। ଏବଂ ତାରପରେ ସେହି ପ୍ରପୋଜାଲକେ ବେସ୍ କରିକିରି 2025ରେ ଆସିଥିଲା ଟଙ୍କା, ଯେନ୍ଟାକି 1 କୋଟି 27 ଲକ୍ଷ ଟଙ୍କା। ଏବଂ ସେଇ କଥା ମୁଇଁ ଫେସବୁକରେ ବି ଛାଡ଼ିଛି। ତ ଆପଣ ଟିକେ ମନେ ରଖବାର ଅଛି ଯେ ଏଇଟା ନା ବିଧାୟକ ପାଣ୍ଠିରୁ ଆପଣ ଦେଇଛନ୍, ନା ଏମପି ପାଣ୍ଠିରୁ ଦିଆହେଇଛି। ଏଇଟା କେବଳ ହିଁ କେବଳ ଏନ୍ଏସି ଅଧ୍ୟକ୍ଷ ଏବଂ କାଉନସିଲର ମାନଙ୍କର ଯେନ୍ ରିଜଲ୍ୟୁସନ ହେଇଛେ, ସେ ରିଜଲ୍ୟୁସନ, ସେ ଡିପିଆର୍ ଆଧାରରେ ସରକାର ଦଉଛନ୍। ତେଣୁ ଆପଣ ବାହବା ନେବା କଥା କେବେ ନା କହୁନ୍। ଦୋକାନୀମାନଙ୍କର ଆଜି ଅସୁବିଧା ହଉଛେ। ତାଙ୍କର ଠିକ ଗ୍ରୀଷ୍ମ ସମୟ, ଠିକ ବର୍ଷା ସମୟରେ ତାଙ୍କର ଦୋକାନ ଭାଙ୍ଗି ଦିଆଗଲା, ଯେନ୍ଟାକି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଆଗରୁ 2023ରେ ବି ଆମେ କରିପାରିଥିଲୁ, ଯେହେତୁ ଦୋକାନୀମାନଙ୍କର ଅସୁବିଧା ହେବା, ଭାଇମାନଙ୍କର ଅସୁବିଧା ହେବା, ତାହାକେ ନଜରକେ ରଖିକିରି ଆମେ ଦୋକାନଟା ନାଇଁ ଭାଙ୍ଗି ଯେ ସମ୍ପୂର୍ଣ୍ଣ 3 କୋଟି ଟଙ୍କା ଆସିଲା ପରେ ଯାଇକିରି ଆମେ ଭାଙ୍ଗିମୁ। କିନ୍ତୁ ଆପଣ କାଣା କଲେ? ପଇସା ସମ୍ପୂର୍ଣ୍ଣ ନାଇଁ ଆସି ଏବଂ ବାହାବା ନେଇକିରି, ମିଛ କଥା କହିକିରି, ପ୍ରତିଶ୍ରୁତି ପ୍ରତାରଣା ଦେଇକିରି, ପ୍ରତିଶ୍ରୁତି ପାଳନ ନାଇଁ କରିକିରି ଆପଣ 3 କୋଟିର ନାଁରେ ଗୋଟେ ଦୋକାନ ଘରକେ ଭାଙ୍ଗି ଦିଆହେଲା। ଫଳତଃ ଆଜି ଦୋକାନୀ ଭାଇମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆପଣ 3 କୋଟିର ଚିଠି ଦେଖୁନ୍। ଯଦି ଆପଣଙ୍କର ସରକାର ଦେଇଛି ପଇସା, ତାହେଲେ 3 କୋଟି 44 ଲକ୍ଷର ଚିଠି ମୋତେ ସତ୍ସାହସ ଦେଖେଇ ପାରିବେ? ଆପଣ ଦେଖେଇ ନାଇଁ ପାରନ୍। ଆପଣ ଖାଲି ଭ୍ରମିତ କରବାର ଲାଗି ଯାଇଛନ୍, ମିଛ କଥା କହିବାଟା ଶିଖିଛନ୍ ଏବଂ ଅନ୍ୟକେ ଆରୋପ ଲଗାବାର ଲାଗି ଚାହୁଁଛନ୍। ଏବଂ ଆପଣ ଯେନ୍ କହୁଛନ୍ ମୁଡ୍ ଠିକ୍ ନାଇଁନ ବୋଲିକିରି, ଆପଣଙ୍କର ମୁଡ୍ ବୋଧେ ଠିକ୍ ନାଇଁନ। ଆପଣ ନିଶା ବେପାରୀମାନଙ୍କର ସାଙ୍ଗେ ରହିକିରି ଏବଂ ବାଲି ବେପାରୀମାନଙ୍କର ସାଙ୍ଗେ ରହିକିରି ଆପଣଙ୍କର ମୁଣ୍ଡଟା ବି ଖରାପ ହେଇଗଲାନ। ତେଣୁ ଆପଣଙ୍କୁ ଦରକାର ଅଛି ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା।